ଆଉ କିଛି ସମୟ ପରେ ଦେଶରେ କରୋନାର ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଭିସି ଜରିଆରେ କରୋନା ଟିକା ଓ ବିତରଣ ନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏଥିସହ ଦିଲ୍ଲୀ, ମହାରାଷ୍ଟ୍ର ସମେତ କେତେକ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିବା ବେଳେ ରାତ୍ରିକାଳୀନ ଲକଡାଉନ ପୁଣି ଥରେ ହୋଇଛି। କରୋନା ନିୟନ୍ତ୍ରଣ ନେଇ ବିଭିନ୍ନ ରାଜ୍ୟ ନେଉଥିବା ପଦକ୍ଷେପ କାହିଁକି ଫଳପ୍ରଦ ହେଉନି, ତାକୁ ନେଇ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ କରୋନାର ମୁକାବିଲା ନେଇ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଓଡ଼ିଶାରେ କରୋନାର ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେବ ଭିସି ଜରିଆରେ। ତେବେ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବେ ଧ୍ୟାନ ଦେବା ଉଚିତ ବର୍ତ୍ତମାନ ପରିପ୍ରେକ୍ଷୀରେ, ଏ ଯୋଉ କରୋନାର ସ୍ଥିତିକୁ ଦେଖିକି?
ବିଲକୁଲ, ଦେଖନ୍ତୁ, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡିଶାର ମୁଖ୍ୟମନ୍ତ୍ରୀ ଆପଣଙ୍କ ନବୀନ ପଟ୍ଟନାୟକଙ୍କ ସମେତ ଆହୁରି 6 ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଭର୍ଚୁଆଲ କନଫରେନ୍ସିଂ ମାଧ୍ୟମରେ କଥା ହେବେ। କଥା ରହିବ ଯୋଉ କୋଭିଡ କୁ କିଭଳି ଆଉ ଟିକେ ଅଧିକ ଆମେ ସଂକୁଚିତ କରିପାରିବା, ତାର ଦୃଢ ମୁକାବିଲା କରିପାରିବା, ସେ ନେଇକରି ଆଲୋଚନା କରାଯିବ। ଆପଣ ଜାଣନ୍ତି ଯେ ଆପଣଙ୍କର ଦିଲ୍ଲୀରେ ତୃତୀୟ ଲହର ଆସିଛି କୋଭିଡର ଏବଂ ଆଉ କେତେକ ରାଜ୍ୟରେ ଦ୍ୱିତୀୟ ଲହର ଆସିଛି। ବିଶେଷ କରିକିରି ଆପଣଙ୍କର ଗୁଜୁରାଟରେ ବର୍ତ୍ତମାନ ଦିଲ୍ଲୀ ଓ ଗୁଜୁରାଟରେ ସ୍ଥିତି ଦିନକୁ ଦିନ ଅଧିକ ଭୟାନକ ହଉଛି। ଦିଲ୍ଲୀରେ ପାଖାପାଖି ପ୍ରତି ଘଣ୍ଟାରେ 5 ଜଣ ମୃତ୍ୟୁବରଣ କରୁଛନ୍ତି ଏବଂ ଗୁଜୁରାଟରେ ବହୁ ପରିମାଣରେ ସଂକ୍ରମଣର ହାର ବୃଦ୍ଧି ପାଇବାରେ ଲାଗିଛି। ତ ଏପର୍ଯ୍ୟନ୍ତ ଦେଶ ଏବଂ ରାଜ୍ୟର ଲଢେଇ କୋଭିଡ ବିରୁଦ୍ଧରେ ଯାହା ରହିଛି ବେଶ ଉତ୍ସାହପ୍ରଦ ରହିଛି, ସେଥିପାଇଁ ଆମକୁ ବହୁ ମୂଲ୍ୟ ଦବାକୁ ପଡିଛି। କିନ୍ତୁ ସେ ଲଢେଇରେ ଆମେ ଦେଖୁଛେ ଗୋଟେ ଜିତିବାର ଆଶା ସମ୍ଭାବନା ରହିଛି, କିନ୍ତୁ ଯଦି ଅଧିକ ସାବଧାନ ନ କରିବା, ଯାହା ଆମକୁ କହିଛନ୍ତି ସ୍ୱାସ୍ଥ୍ୟବିତ୍ ମାନେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଯେ ନଭେମ୍ବର ଏବଂ ଡିସେମ୍ବର ସ୍ଥିତି ଅସମ୍ଭାଳ ହୋଇପଡିବ ଯଦି ଆମେ ଅଧିକ ସତର୍କତା ଅବଲମ୍ବନ ନ କରିବା, ତାହେଲେ ଏପର୍ଯ୍ୟନ୍ତ ଯୋଉ ଲଢେଇର ଆମର ଉପଲବ୍ଧି ଅଛି ତାକୁ ଆମେ ସହଜରେ ହରାଇ ଦେବା ଏବଂ କୋଭିଡ ଭଳି ଶତ୍ରୁ ଆଗରେ ଆମର ପରାଜିତ ହବା ନିଶ୍ଚିତ ଏଇଭଳିଆ ଲାଗୁଛି। ତ ଏ ନେଇକିରି ଆମର ମାନେ ଯୋଉ ମାନେ ପ୍ରସ୍ତୁତି କଣ ରହିଛି ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ମୁଖ୍ୟମନ୍ତ୍ରୀ ମାନଙ୍କ ପାଖରୁ ଅବଗତ ହେବାକୁ ଚାହିଁବେ ଏବଂ ଯୋଉମାନେ ଫ୍ରଣ୍ଟଲାଇନରେ କରୋନା ଯୋଦ୍ଧା ମାନେ ଅଛନ୍ତି, ଯେତେବେଳେ ଆଗାମୀ ଦିନରେ ଆସୁଛି ଆପଣଙ୍କର ଭ୍ୟାକ୍ସିନ, ବିଭିନ୍ନ ପ୍ରକାର ଭ୍ୟାକ୍ସିନ ଆସୁଛି, ସେ ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ମାନଙ୍କୁ ଆପଣଙ୍କର ଭ୍ୟାକ୍ସିନ ଦିଆଯିବ ବା ଟୀକା ଦିଆଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ତା ଛଡା ରାଜ୍ୟରେ କଣ ଆବଶ୍ୟକତା ଅଛି କୋଭିଡର ସଫଳ ମୁକାବିଲା କରିବା ପାଇଁ ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ।
ସାହୁ, ଯେହେତୁ ଆଗକୁ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି, ଅର୍ଥାତ୍ କହିବାକୁ ଗଲେ ଦ୍ୱିତୀୟ ଲହରୀ ଆରମ୍ଭ ହୋଇଯାଇଛି, କିନ୍ତୁ ଆଗକୁ ଯଦି ଦେଖିବା କରୋନାର ମୁକାବିଲା କିଭଳି ଭାବେ କରାଯାଇପାରିବ, ସେଥି ନେଇକି ଆଜି ଯେଉଁ ଆଲୋଚନା ହେବ, କେଉଁ କେଉଁ ଦିଗ ଉପରେ ପଦକ୍ଷେପ ନେବାର ଉଚିତ ଅଛି ଯାହାକୁ ଆମେ କରୋନାର ମୁକାବିଲା ସଠିକ ଭାବେ ମୁକାବିଲା କରାଯାଇପାରିବ?
ଗୋଟେ କଥା ହଉଛି, ଦେଖନ୍ତୁ, ଅନେକ ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଗୋଷ୍ଠୀ ମାନଙ୍କ କତିରୁ ଚାପ ଯୋଉ ଆସୁଛି ସେ ନେଇକିରି ସେ ଚାପ ଅଧିକାଂଶ ସମୟରେ ଦେଖିବା ସେ ଚାପ ମଧ୍ୟ ଯଥାର୍ଥ ରହୁଛି ଏବଂ କିନ୍ତୁ ସେ ଚାପ ଆଗରେ ଆମକୁ ଯୋଉ ପରିମାଣରେ ରାଜ୍ୟ ସରକାର ଟିକେ ମୁଣ୍ଡ ନୁଆଉଛନ୍ତି, ସେଠି ମୁଣ୍ଡ ନୁଆଇବା ଉଚିତ କି ନ ଉଚିତ ଏବଂ ଯୋଉ ଯୋଉ କ୍ଷେତ୍ରକୁ ଖୋଲାଯିବା ପାଇଁ ଦାବି କରାଯାଉଛି ସେ କ୍ଷେତ୍ରକୁ ଖୋଲାଯିବା ଉଚିତ କି ନ ଉଚିତ ସେ ସମ୍ପର୍କରେ ଆଲୋଚନା କରିବେ। ଏବଂ ଯାହା ଲାଗୁଛି ପ୍ରଧାନମନ୍ତ୍ରୀ ନିଶ୍ଚିତ କିଛି ଦୃଢ ପଦକ୍ଷେପ ନବା ପାଇଁ ରାଜ୍ୟ ସରକାର ମାନଙ୍କୁ କହିପାରନ୍ତି, ବିଶେଷ କରିକିରି ନଭେମ୍ବର ଡିସେମ୍ବର, କାରଣ ଯଦି ଆମେ ସବୁ କ୍ଷେତ୍ରକୁ ଖୋଲା କରିଦେବା ତାହେଲେ ପୁଣି ସ୍ଥିତି ଭୟାନକ ହେଇଯିବ। ଆଟଲିଷ୍ଟ ଏଇ ମାନେ ବିଭିନ୍ନ ଗୋଷ୍ଠୀ ମାନଙ୍କୁ ଯୋଉମାନେ ଦାବି କରୁଛନ୍ତି ବିଭିନ୍ନ କ୍ଷେତ୍ରକୁ ଖୋଲିବା ପାଇଁ, ବୋଧହୁଏ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇପାରନ୍ତି ଯେ ସେମାନଙ୍କ ସହିତ ଷ୍ଟ୍ରାଟେଜିକାଲି କଥାବାର୍ତ୍ତା ହେଇ ବୁଝେଇ ସୁଝେଇ ସେ କ୍ଷେତ୍ର ଗୁଡିକୁ ଅନ୍ତତଃ ଆଉ 2-3 ମାସ କିଭଳି ବନ୍ଦ ରଖିହେବ ଏବଂ ସେଇ ଗୋଷ୍ଠୀ ମାନଙ୍କୁ କିଭଳି ଭାବରେ କରୋନା ସମ୍ପର୍କରେ ସାହାଯ୍ୟ ପ୍ରଦାନ କରିହେବ ସେ ନେଇକରି ସେ ନିଶ୍ଚିତ ଆଲୋଚନା କରିବେ। ଏବଂ ଦ୍ୱିତୀୟରେ ଯେ ଆମର କୋଭିଡ ସହିତ ଲଢୁଥିବା କୋଭିଡ ଯୋଦ୍ଧା ମାନଙ୍କର ଗୋଟେ ନିଶ୍ଚିତ ସେ ଚାହିଁବ ଗୋଟେ ଡାଟାବେସ୍ ପ୍ରସ୍ତୁତ ହଉ, ଯୋଉମାନଙ୍କୁ ପ୍ରଥମ ଦଫାରେ ଯେତେବେଳେ ଆସିବ ଆପଣଙ୍କର ଟୀକା ଆସିବ, ସେମାନଙ୍କୁ ପ୍ରଥମ ଟୀକାକରଣ କରାଯାଇକରି କୋଭିଡ ବିରୁଦ୍ଧରେ ଯୋଉ ଲଢେଇ ରହିଛି ତାକୁ ନିରନ୍ତର ଭାବରେ ଜାରି ରଖିପାରିବେ, ଏ ନେଇକରି ସେ ପରାମର୍ଶ ନିଶ୍ଚିତ ଦେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହ ଆଲୋଚନା କରିଥିବାରୁ।